ଆସିକା ଧରାକୋଟ ବ୍ଲକ ବରଗଡ଼ ଥାନା ଖାରିପଲ୍ଲୀରେ ଅଭାବନୀୟ ଘଟଣା। ଗୋଷ୍ଠୀ ସଂଘର୍ଷରେ 3 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅଛନ୍ତି ବାପ ପୁଅ, 4 ଗୁରୁତର। ଗୁଣିଗାରେଡ଼ିକୁ ନେଇ ବସିଥିଲା ବୈଠକ। ପ୍ରଥମେ କଥା କଟାକଟି ଓ ପରେ ସଶସ୍ତ୍ର ଆକ୍ରମଣ। ଗାଁରେ ଚାପା ଉତ୍ତେଜନା, ପୋଲିସର ତଦନ୍ତ ଜାରି। ଗ୍ରୀଷ୍ମପ୍ରବାହର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସ୍କୁଲକୁ ସକାଳୁଆ କରିବା ପାଇଁ ଜାରି ହେବ ଏସ୍ଓପି। ସକାଳ 7ଟାରୁ 9ଟା ମଧ୍ୟରେ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ସପ୍ତାହେ ମଧ୍ୟରେ ନଳକୂପ ସ୍ଥାପନ ଓ ମରାମତି କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଦିନ 11ଟାରୁ 5ଟା ଓ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବିଦ୍ୟୁତ୍ କାଟ ନ କରିବାକୁ ପରାମର୍ଶ। ବେଧଡ଼କ ଲୁଟ୍ ହେଉଛି ଲଘୁ ଖଣିଜ ସମ୍ପଦ। ବାଲିଘାଟରୁ ବାହାର ରାଜ୍ୟକୁ ଚାଲିଛି ଚୋରା ଚାଲାଣ, ମାଲାମାଲ ମାଫିଆ। ଶୂନ୍ୟକାଳରେ କମ୍ପିଲା ବିଧାନସଭା। ବିଜେଡି କହିଲା ଲୁଟ୍ରେ ସାମିଲ ଶାସକ ଦଳ। ତଦନ୍ତ ଦାବି କରି ସ୍ୱର ମିଳାଇଲା କଂଗ୍ରେସ। ସୀମାରେ ଢିଲା ପଡ଼ିଲାଣି ଚେକିଂ। ପଦକ୍ଷେପ ନିଆଯାଉଛି କହି କାମ ସାରିଦେଲେ ବିଭାଗୀୟ ମନ୍ତ୍ରୀ। ନାରୀ ନିର୍ଯାତନା ତାତି କମ୍ପିଲା ଗୃହ। ମୋହନ ଶାସନରେ ମହିଳା ଅସୁରକ୍ଷିତ। 2024ରେ ଦୁଷ୍କର୍ମ ମାମଲାରେ 8 ଶତକଡ଼ା ବୃଦ୍ଧି। 8 ମାସରେ 54 ଗଣବଳାତ୍କାର। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଭୟରେ ରାଜ୍ୟବାସୀ। ଶାସକ ଦଳକୁ ବିରୋଧୀଙ୍କ ଟାର୍ଗେଟ। ପ୍ରମିଳାଙ୍କ ଅଭିଯୋଗ, ଥାନାକୁ ଲିଜ୍ରେ ନେଇଛି ବିଜେପି। ଗୃହ କମିଟି ଗଠନ ଦାବିରେ କଂଗ୍ରେସ। ଆଉ କିଛି ସମୟର ଅପେକ୍ଷା, ପୃଥିବୀ ଅଭିମୁଖେ ସୁନିତା ୱିଲିୟମ୍ସ, ବଚ୍ ୱିଲିମରଙ୍କ ସମେତ 4 ମହାକାଶଚାରୀ। ଦୀର୍ଘ 9 ମାସର ପ୍ରତୀକ୍ଷାର ହେବ ଅନ୍ତ। ଭୋର 3:30ରେ ଆମେରିକାର ଫ୍ଲୋରିଡାରେ ଲ୍ୟାଣ୍ଡିଂ। ବୋଇଂ ଷ୍ଟାରଲାଇନରେ ଯାଇ ଫସିଥିଲେ ଆଷ୍ଟ୍ରୋନଟ୍। ସ୍ପେସ୍ ଏକ୍ସ ଡ୍ରାଗନରେ ମିଶନ ସଫଳ। ସେପଟେ ଜନ୍ମସ୍ଥାନ ଗୁଜୁରାଟରେ ସମୂହ ପ୍ରାର୍ଥନା। 400 ବର୍ଷ ତଳର ଇତିହାସକୁ ନେଇ ଜଳୁଛି ନାଗପୁର। ଔରଙ୍ଗଜେବଙ୍କ ସମାଧି ହଟାଇବା ଦାବିରେ ଜୋର ଧରିଲା ଆନ୍ଦୋଳନ। ହିଂସା ପରେ ସହରରେ କର୍ଫ୍ୟୁ, ବ୍ୟାପକ ପୋଡ଼ାଜଳା। ରାଜ୍ୟ ସରକାରଙ୍କୁ ଶିବସେନା ୟୁବିଟି ନେତା ଆଦିତ୍ୟ ଠାକରେଙ୍କ ଟାର୍ଗେଟ। କହିଲେ ମହାରାଷ୍ଟ୍ରକୁ ମଣିପୁରରେ ପରିଣତ କରିବାକୁ ଚାଲିଛି ଯୋଜନା।